ନମସ୍କାର, ଅଷ୍ଟିନ୍ ମର୍ଣ୍ଣିଂକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ଆସନ୍ତୁ ନଜର ପକାଇବା ମର୍ଣ୍ଣିଂ ହେଡଲାଇନ୍ସ। ଟାର୍ଗେଟରେ କାବୁଲ ଏୟାରପୋର୍ଟ, ହୋଇପାରେ ବଡ଼ ହମଲା। 24 ଭାରତୀୟଙ୍କୁ ଧରି ନୂଆଦିଲ୍ଲୀ ଆସୁଛି ଭାରତୀୟ ବାୟୁସେନା। ତାଲିବାନକୁ ନେଇ ସିଡିଏସ୍ଙ୍କ ବଡ଼ ବୟାନ। ଆଫଗାନିସ୍ତାନ ଦଖଲ ପରେ କାଶ୍ମୀରରେ କରିପାରେ ହମଲା। ଭାରତୀୟ ସେନା ପ୍ରସ୍ତୁତ ବୋଲି ସିଡିଏସ୍ ବିପିନ ରାଉତଙ୍କ ବୟାନ। ତାଲିବାନ ବିରୁଦ୍ଧରେ କ'ଣ ରହିବ ଭାରତର ଆଭିମୁଖ୍ୟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ବସୁଅଛି ସର୍ବଦଳୀୟ ବୈଠକ। କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି କରୋନା ପଜିଟିଭ। ଶୁଭେନ୍ଦୁଙ୍କ ଆଶୁ ଆରୋଗ୍ୟ କାମନା କରି ଗାଁ ମନ୍ଦିରରେ ଗ୍ରାମବାସୀଙ୍କ ହୋମଯଜ୍ଞ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ କରିବାର 2 ମାସ ପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ଉପସ୍ଥିତିରେ ଫେରିଲେ ନିଜ ଧର୍ମକୁ ନିରୀହ ଆଦିବାସୀ। ମିଳିବ କି ସହାୟତା, ବଞ୍ଚିଯିବ ଜୀବନ? ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବଡ଼ଚଣା ବ୍ଲକ ତାଳୁଆ ବାଲିକୁଦା ଗ୍ରାମର ଦୁଷ୍ମନ୍ତ ସେନାପତି ଲିଭର ସରୋଗେସିରେ ପୀଡ଼ିତ। ଦେଖିବା ଅଷ୍ଟିନ୍ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।